କାହିଁକିନା ଆଜି ପର୍ଯ୍ୟନ୍ତ
ଦେଶର ଭବିଷ୍ୟତ କଥା କହିବା, ଯେତେବେଳେ ପିଲାଟି ବଡ଼ ହୁଅନ୍ତି, ଦେଶର ଆଗାମୀ ଭବିଷ୍ୟତ ଏବଂ ଶାସନ କଥା କୁହନ୍ତୁ, ଚାକିରି କଥା କୁହନ୍ତୁ, ସମସ୍ତ କଥା ଯେତେବେଳେ ଦେଶର ଭବିଷ୍ୟତ ଗଢ଼ିବାକୁ ପଡ଼ୁଥିଲା, ତେଣୁକରି ଏଇ ଉଭୟ ସରକାର ଯେତେବେଳେ କେନ୍ଦ୍ର ରାଜ୍ୟ ସରକାର, ସେମାନେ କୋଉଠି ନା କୋଉଠି ଯେଉଁ ରହିଛି ଯେଉଁ ଭବିଷ୍ୟତ ଗଢ଼ିବା ଲୋକକୁ ଆଜି ଅନ୍ଧାର ଭିତରକୁ ଠେଲି ଦେଇଛନ୍ତି, ତାହା ମଧ୍ୟ ଯାହା ସୂଚନା ଦେଉଛନ୍ତି। ଆହୁରି ମଧ୍ୟ ଅନେକ କିଛି ଅଛନ୍ତି ଯେଉଁମାନେ
ମୋ ନାଁ ହେଉଛି ଇଞ୍ଜିନିୟର ସୌମ୍ୟରଞ୍ଜନ ଆଢ଼୍ୟ। ମୁଁ ଭାରତୀୟ ବେରୋଜଗାର ମୋର୍ଚ୍ଚାର ରାଜ୍ୟ ସଂଯୋଜକ। ଯେମିତି ଆପଣ ଦେଖୁଥିବେ, ଆଜି ଓଡ଼ିଶାର ରାଜଧାନୀରେ 40% ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ମାନଙ୍କର ଜନଶକ୍ତି ବେରୋଜଗାର ଯୋଡ଼ ଯାତ୍ରା ମାଧ୍ୟମରେ ପ୍ରଦର୍ଶନ କରାଯାଉଛି। ଆମର ମୁଖ୍ୟ ଡିମାଣ୍ଡ ରହୁଛି ଯେ 40% ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାନେ ପାଠଶାଠ ପଢ଼ିକି, ଡିଗ୍ରୀ ହାସିଲ କରିକି ଆଜିକା ଡେଟ୍ରେ ସେମାନେ ଘର ଘର ବୁଲୁଛନ୍ତି, ବେରୋଜଗାରୀର ଶିକାର ହେଇଛନ୍ତି ଏବଂ ସେମାନେ ଆତ୍ମହତ୍ୟା କରିବା ପୋଜିସନକୁ ପହଞ୍ଚିଗଲେଣି। ଏତେ ଭୟଙ୍କର ସ୍ଥିତି ପରିସ୍ଥିତି ଆଜି ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ମାନଙ୍କର ରାଷ୍ଟ୍ରୀୟ ସ୍ତରରେ ନିର୍ମାଣ ହେଇଛି। ଏବଂ ଏଇ ଯେଉଁ ସମସ୍ୟାର କାରଣ ହେଉଛି ଏ ଯେଉଁ ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାର, ଏମାନଙ୍କର ନୀତି। ଏମାନେ ପଲିସି ବନେଇ ଏ ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ମାନଙ୍କର ଭବିଷ୍ୟତକୁ ଅନ୍ଧାର କରିବାର କାର୍ଯ୍ୟକ୍ରମ କରୁଛନ୍ତି। କେନ୍ଦ୍ର ସରକାର କହୁଛନ୍ତି ଭାରତ ଆତ୍ମନିର୍ଭର ହେବା ଦରକାର, କିନ୍ତୁ ରିପୋର୍ଟ କହୁଛି, CMI report, କି ପ୍ରତ୍ୟେକ ଦିନ 38ଟା ବେରୋଜଗାର ଆତ୍ମହତ୍ୟା କରୁଛନ୍ତି। ତ ଆପଣମାନେ ଚିନ୍ତା କରନ୍ତୁ, ଜନସାଧାରଣମାନେ ଚିନ୍ତା କରିବା ଦରକାର, ଆଜିକା ଡେଟ୍ରେ ଭାରତ ଆତ୍ମନିର୍ଭର ହେଇକି ନାହିଁ, ଆତ୍ମହତ୍ୟା ଆଡ଼କୁ ପଳେଇଗଲାଣି। ଏତେ ଭୟଙ୍କର ସ୍ଥିତି ପରିସ୍ଥିତି ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ମାନଙ୍କର ନିର୍ମାଣ ହେଇଛି। ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ମାନଙ୍କୁ ଦେଶର ଭବିଷ୍ୟତ କୁହାଯାଉଛି, କିନ୍ତୁ ଏ ଦେଶର ଭବିଷ୍ୟତର ଗଲାଟାକୁ ଘୋଟିବାର କାର୍ଯ୍ୟକ୍ରମ କେନ୍ଦ୍ର ଏବଂ ରାଜ୍ୟ ସରକାର କରୁଛନ୍ତି। ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଓଡ଼ିଶାର ରାଜଧାନୀରେ 30ଟି ଜିଲ୍ଲାରୁ ରିପ୍ରେଜେଣ୍ଟେଟିଭ୍ ମାନେ ଆସି ଏ ବେରୋଜଗାର ଯୋଡ଼ ଯାତ୍ରାରେ ସାମିଲ ହେଇଛନ୍ତି ଏବଂ ସରକାରକୁ ଚେତେଇ ଦେବା ପାଇଁ ଚାହୁଁଛନ୍ତି, ଯଦି ଆଗାମୀ ଦିନରେ ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ମାନଙ୍କର, ଏ ଦେଶର ଭବିଷ୍ୟତମାନଙ୍କର ଯଦି ବ୍ୟବସ୍ଥା ନ କରାଯାଏ, ଯେଉଁ ପ୍ରତିନିଧିମାନଙ୍କୁ ଆମେ ସଂସଦକୁ ପଠେଇଛୁ, ସେଇ ପ୍ରତିନିଧି ବନ୍ଧୁମାନଙ୍କୁ ଆମେ ଘେରିବାର କାର୍ଯ୍ୟକ୍ରମ କରିବୁ ଏବଂ ସାମ୍ନାସାମ୍ନି ପଚାରିବୁ ଯେ ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ମାନଙ୍କର, ଆପଣ ହେଉଛନ୍ତି ସମାଜର ପ୍ରତିନିଧି, ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ବେରୋଜଗାରମାନଙ୍କର କ'ଣ ସମସ୍ୟାର ସମାଧାନ କରୁଛନ୍ତି, କେଉଁଭଳି ଭାବରେ ସ୍ୱର ଉତ୍ତୋଳନ କରୁଛନ୍ତି? ରାଜରାସ୍ତାରେ ପ୍ରଶ୍ନ ପଚାରିବୁ ଏବଂ କମିଂ ଟାଇମ୍ରେ ସଂସଦକୁ ଯିବାର ବି କାର୍ଯ୍ୟକ୍ରମ କରୁଛୁ।
ମୁଖ୍ୟ ଦାବି କ'ଣ ଆପଣଙ୍କର?
ଏବଂ ଆମର ଆହ୍ୱାନ ରହୁଛି, ରୋଜଗାର ନାହିଁ ତ ସରକାର ନାହିଁ। ଆମର ମୁଖ୍ୟ ଦାବି ହେଉଛି ବେରୋଜଗାରୀ ଭତ୍ତା ପ୍ରଦାନ କରାଯାଉ, ସଂଖ୍ୟା ଆନୁପାତିକରେ ପ୍ରତିନିଧିତ୍ୱର ବ୍ୟବସ୍ଥା କରାଯାଉ, ସଂଖ୍ୟା ଆନୁପାତିକରେ ରୋଜଗାରର ବି ବ୍ୟବସ୍ଥା କରାଯାଉ। ପ୍ରାଇଭେଟ୍ ସେକ୍ଟର ହେଉ କି ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ସେଥିରେ ସଂଖ୍ୟା ଆନୁପାତିକ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ପ୍ରତିନିଧିତ୍ୱ ବ୍ୟବସ୍ଥା କରାଯାଉ। ତାକୁ ଛାଡ଼ି ସାରିଲା ପରେ ଯେତିକି ସର୍ବ ସେକ୍ଟର୍ସ ମାନଙ୍କର ଅଛନ୍ତି, ସେଠି ସଫିସିଏଣ୍ଟ ଭ୍ୟାକେନ୍ସି ରିଲିଜ୍ କରାଯାଉ, ତାକି ଓଡ଼ିଶାର ଏବଂ ରାଜ୍ୟର ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାନଙ୍କର ଭବିଷ୍ୟତ ସମ୍ଭାଳି ପାରିବେ ଏବଂ ସେମାନେ ତାଙ୍କର ଭବିଷ୍ୟତ ଉଜ୍ଜଳ କରିବେ।
କେତେ ଆପଣଙ୍କର ଡିମାଣ୍ଡ ଅଛି? ଭତ୍ତା ଟଙ୍କା ଆପଣ ପାଉଛନ୍ତି?
ଆଜ୍ଞା?
ଭତ୍ତା ଯେଉଁ କହୁଛନ୍ତି, ବେକାରୀ ଭତ୍ତା କେତେ ଟଙ୍କା ଆପଣଙ୍କର?
ଆମର ବେରୋଜଗାରୀ ଭତ୍ତା ଆମେ ଦାବି କରୁଛୁ 10th ପିଲାମାନଙ୍କ ପାଇଁ ଆଟଲିଷ୍ଟ 5000 ଟଙ୍କା, 12th ପିଲାମାନଙ୍କ ପାଇଁ 8000 ଟଙ୍କା ଏବଂ ଯେଉଁମାନେ ଗ୍ରାଜୁଏସନ୍ ପଢ଼ିଛନ୍ତି ତାଙ୍କୁ 12,000 ଟଙ୍କା। ଏଇଥିପାଇଁ ଦିଆଯାଉ କି ସରକାର ଜାଣୁ ଯେ ସେମାନଙ୍କ ପାଖରେ ସେତିକି କ୍ଷମତା ନାହିଁ କି ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ମାନଙ୍କୁ ରୋଜଗାର ଦେବା ପାଇଁ। ସେମାନେ ବେରୋଜଗାର ହେଇକି ଘର ଘର ବୁଲୁଛନ୍ତି, ଆତ୍ମହତ୍ୟା କରିବାର ପୋଜିସନକୁ ପହଞ୍ଚିଗଲାଣି। ତାଙ୍କର ଭବିଷ୍ୟତ ସମ୍ଭାଳିବା ପାଇଁ ତାଙ୍କୁ ଭତ୍ତା ଦେବା ପୋଜିସନ।
ଲେବୁଲରେ ପାଠ ପଢ଼ିଥିଲା, ଯେ ପଲିଟିକାଲ ରାଜନୀତି କରିବା ପାଇଁ ଚାହିଁଥିଲା, ସେ ସମସ୍ତ କ୍ଷେତ୍ରରେ ଯେତେବେଳେ ସମସ୍ତେ ଚେଷ୍ଟା କରୁଥିଲେ, କିନ୍ତୁ ପରିଶେଷରେ ଯଦି ଚାକିରି ମିଳୁନି ବା କମ୍ ଏମ୍ପ୍ଲୟମେଣ୍ଟ ହେଉଥିବା ବେଳେ ଅଧିକ ଗରିବ ଶ୍ରେଣୀର ଲୋକ ଆଜିକାଲି ଟଙ୍କା କାରବାର ହେଉଛି, ସେଠି ଟଙ୍କା ନ ଦେଇକି ଯେତେବେଳେ ଯାଇପାରୁନାହାନ୍ତି, ସେତେବେଳେ
भारत में बेरोजगारों की बढ़ती संख्या, इसका जो कारण है, भारत की सरकार और राज्य की सरकार बेरोजगारों को रोजगार देने के लिए ऐसा कोई प्लान और प्रोग्राम उनके पास में नहीं है। सेंट्रल गवर्नमेंट या सेंट्रल गवर्नमेंट में और स्टेट गवर्नमेंट में लाखों की संख्या में सरकारी वैकेंसीज खाली है।
ସେବତୀ ସୋରେନ, ଆଡ଼ଭୋକେଟ୍, ବହୁଜନ କ୍ରାନ୍ତି ମୋର୍ଚ୍ଚା ଏକ ମାନେ ନ୍ୟାସନାଲ ଲେଭେଲର ଗୋଟେ ସବୁ ମାନେ ସେଟା ମାନେ ମଞ୍ଚ ଗୋଟେ, ସେଇ ମଞ୍ଚର ମୁଁ ଓଡ଼ିଶା ସ୍ତରର କୋଅର୍ଡିନେଟର ଅଛି।
ଆଉ କ'ଣ ଆଜି ଆପଣଙ୍କର ଦାବି, ଆପଣ ରାଜରାସ୍ତାରେ ଆସିଛନ୍ତି?
ଆଜି ବେରୋଜଗାର ଯୁବାମାନଙ୍କର ଏକ ତାଙ୍କ ବ୍ୟାନରରେ ଗୋଟେ ବଡ଼ ରାଲି ମାନେ ରାଜଧାନୀରେ ଅନୁଷ୍ଠିତ ହୋଇଛି। ଏଥିରେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ବା ଦାବି ରହିଛି, ମାନେ ବର୍ତ୍ତମାନ ସମୟରେ ଆମେ ସମସ୍ତେ ଜାଣିପାରୁଛନ୍ତି ଯେ ମାନେ କେହି ବି ମାନେ ଯେଉଁମାନେ ସଂସଦକୁ ଯାଉଛନ୍ତି ବା ଯେଉଁମାନେ ଶାସନ ପ୍ରଶାସନରେ ଅଛନ୍ତି, ବେରୋଜଗାରକୁ ନେଇକି କେହି ବି ଚର୍ଚ୍ଚା କରୁନାହାନ୍ତି। ହୁଏତ ବିଭିନ୍ନ ଅନ୍ୟ ଅନ୍ୟ ମାନେ ଛୋଟ ଛୋଟ ମୁଦ୍ଦାକୁ ନେଇକି ଆଲୋଚନା ଚର୍ଚ୍ଚା ହେଉଛି, କିନ୍ତୁ ବେରୋଜଗାରକୁ ନେଇକି କିଛି ବି ଚର୍ଚ୍ଚା ହେଉନାହିଁ। ଆଉ ବର୍ତ୍ତମାନ ଦେଶରେ ବେରୋଜଗାରର ସଂଖ୍ୟା ଏତେ ବଢ଼ିଯାଇଛି ଯେ ମାନେ ପ୍ରତିଦିନ ଯଦି ଆମେ ଦେଖିବା, ସେଥିରେ ମାନେ 40ରୁ 38 ଲୋକ ମାନେ ପିଲା ଯୁବା ମାନେ ସୁଇସାଇଡ଼ କରୁଛନ୍ତି। ତ ତାର କାରଣ ହେଉଛି ଯେ ମାନେ ସମସ୍ତେ ଏତେ ଶିକ୍ଷିତ ହେଇକି ବି ସେମାନଙ୍କୁ ରୋଜଗାର ମିଳୁନାହିଁ। ତ ସେଇ ଉଦ୍ଦେଶ୍ୟରେ ଏଇଟା ସାରା ଭାରତବର୍ଷରେ ଏକ ମାନେ ସଚେତନତାର ଏଇଟା ଗୋଟେ ବାର୍ତ୍ତା ଦିଆଯାଇଛି ଯେ ମାନେ ଓଡ଼ିଶା ସରକାର ମାଧ୍ୟମରେ ମାନେ ଭାରତ ସରକାରକୁ ଯେ ଆସନ୍ତା ଦିନରେ ଯଦି ରୋଜଗାରର ମାନେ କିଛି ଚର୍ଚ୍ଚା ଆଲୋଚନା ନ ହୁଏ କିମ୍ବା ରୋଜଗାର ଯଦି ନ ଦିଏ, ମାନେ ସଫିସିଏଣ୍ଟ ରୋଜଗାର ବା ଆଡ଼ଭର୍ଟାଇଜ ମାନେ ତାଙ୍କୁ ନିଯୁକ୍ତି ନ ମିଳେ, ତାହେଲେ ସେମାନେ ବର୍ତ୍ତମାନ ପ୍ରସ୍ତୁତି ହେଇଯାଇଛନ୍ତି। ଯେଉଁମାନେ ଯୁବା ବେରୋଜଗାର ଅଛନ୍ତି ଆମ ଓଡ଼ିଶାରେ ବା ସାରା ଭାରତ ବର୍ଷରେ ଯେଉଁମାନେ ଅଛନ୍ତି, ସେମାନେ ରେଡ଼ି ହେଇସାରିଛନ୍ତି। ଆସନ୍ତା ଦିନରେ ଯଦି ତାଙ୍କୁ ରୋଜଗାର ନ ମିଳୁଛି, ତାହେଲେ 2024ରେ ସେମାନେ ସଂସଦକୁ ମାନେ ଆସିବା ଭଳିଆ ସେମାନେ ତିଆରି ହେଇସାରିଛନ୍ତି। ଆଉ ଏଇ ସରକାରକୁ ଯେଉଁ ତାଙ୍କର ଗୋଟେ ନାରାବାଜି ବି ରହିଛି, "जो सरकार निकम्मी है वो सरकार बदलनी है", ତ ସେଇ ଆଧାରରେ ସେମାନେ ବର୍ତ୍ତମାନ ତୈୟାର ହେଇସାରିଛନ୍ତି ଯେ ଆସନ୍ତା 24ରେ ଯଦି ବା ଏଇ ଭିତରେ ଯଦି ନ ହେଉଛି, ତାହେଲେ ତାକୁ ସେମାନେ ସଂସଦକୁ ନିଶ୍ଚିତ ଭାବରେ ବେରୋଜଗାର ଆସୁଛନ୍ତି।
ମୁଖ୍ୟ ଦାବି କ'ଣ ଆପଣଙ୍କର?
ତ ଏଥିରେ ଦାବି ତ ଅନେକ ଗୁଡ଼ିଏ ଅଛି। ସେ ଦାବି ମଧ୍ୟରୁ ମାନେ କିଛି ଗୁଡ଼ାକ ଦାବି ଯେଉଁଗୁଡ଼ା ରହିଛି, ମାନେ ଯେମିତିକି ଅନ୍ୟାନ୍ୟ କିଛି ମାନେ ରାଜ୍ୟ ରହିଛି ଯେ ମାନେ ବେରୋଜଗାର ଭତ୍ତା ଦିଆଯାଉଛି, ତ ତାଙ୍କର ଗୋଟେ ବେରୋଜଗାର ଭତ୍ତା ପାଇଁକା ସେମାନେ ଡିମାଣ୍ଡ କରୁଛନ୍ତି। ତ ସହିତ ଆମର ଯେତେ ବି ମାନେ ସରକାରୀ ସଂସ୍ଥା ରହିଛି, ଆମର ମାନେ ଅନୁଷ୍ଠାନ ରହିଛି, ସେ ଯେତେ ବି ଭେକେନ୍ସି ଯେଉଁ ରହିଛି, ସେଗୁଡ଼ାକ ତୁରନ୍ତ ମାନେ ପୂରଣ କରାଯାଉ। ତାଙ୍କୁ ଯଦି ପୂରଣ କରାଯାଉଛି, ତାହେଲେ ବହୁତ ଗୁଡ଼ାକ ବେରୋଜଗାର ଯୁବା ଯେଉଁମାନେ ଅଛନ୍ତି, ଶିକ୍ଷିତ ଯୁବକମାନେ, ସେମାନେ ରୋଜଗାର ପାଇଯିବେ ଆଉ ମଧ୍ୟ ସୁସ୍ଥ ସରକାର ବନିପାରିବ। ବା ଆମର ଯେଉଁ ସବୁ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତେ ବି ଆଉ ରିକ୍ରୁଟମେଣ୍ଟ ବି ନାହିଁ, ମାନେ କିଛି ବି ରିକ୍ରୁଟମେଣ୍ଟ ନାହିଁ, ସବୁ ରିକ୍ରୁଟମେଣ୍ଟ।